ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ନୂତନ ଚାରୋଟି କ୍ଲାସରୁମ୍, କଟକ ରାଉଣ୍ଡ ଟେବୁଲ 137 ଓ କଟକ ଲେଡିସ୍ ସର୍କଲର ମିଳିତ ଅନୁଦାନରେ। ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରିଟି ଶ୍ରେଣୀ କୋଠରୀ ବ୍ଲକ ନିର୍ମାଣ ଏବଂ ଟି ଶୌଚାଳୟ ନବୀକରଣ ହୋଇ ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରକଳ୍ପଟି ପୂର୍ଣ୍ଣ ହେବା ପାଇଁ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉଣ୍ଡ ଟେବୁଲ ଇଣ୍ଡିଆର ଜାତୀୟ ସମ୍ପାଦକ ଟି.ଆର୍. ଶ୍ୟାମାଶିଷ ଲେଙ୍କା, ଏରିଆ 16 ଚେୟାରମ୍ୟାନ୍ ଟି.ଆର୍. ଅଭିଜିତ ମହାନ୍ତି, ଏରିଆ 16 ଲେଡିସ୍ ସର୍କଲ ଏଏସଟି ସିଆର୍ ଅଦିତି ଅଗରୱାଲ, କଟକ ରାଉଣ୍ଡ ଟେବୁଲର ଅଧ୍ୟକ୍ଷ ଟେବଲର ଅମିତ ଅଗରୱାଲ, ସମ୍ପାଦକ ମୋହିତ ଅଗରୱାଲ, ପ୍ରକଳ୍ପ ସଂଯୋଜକ ଟେବଲର ନଭାଲ ମହାଜନ, କଟକ ଲେଡିସ୍ ସର୍କଲର ଅଧ୍ୟକ୍ଷା ସର୍କଲର ସ୍ନେହା ସରାଉଗୀ, ସମ୍ପାଦିକା ପ୍ରିୟଙ୍କା ଅଗରୱାଲ, ପ୍ରକଳ୍ପ ସଂଯୋଜକ ରମଣଦୀପ କକ୍କର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ, ସିଏସ୍ଆର୍ ଡୋନର ଭି ଗାର୍ଡ ଇଣ୍ଡଷ୍ଟ୍ରିଜର ଶ୍ରୀଯୁକ୍ତ ସୁମନ୍ତ ପ୍ରଧାନ, ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଚାରିଟି ରୁମ୍ ଏବଂ ଟି ଶୌଚାଳୟ ନିର୍ମାଣ ହେବା ଫଳରେ ପ୍ରତି ବର୍ଷରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ସୁବିଧା ଉପଲବ୍ଧ ତଥା ଉପକୃତ ହେବେ।
ମୁଁ ଏଇ ଏମପିଏଲ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋବ୍ରାର ହେଡ଼ମାଷ୍ଟର ଡକ୍ଟର ରାଜଶ୍ରୀ ସାହୁ।
କଣ କହିବେ, ଆଜି ଯୋଉ ଶୁଭ କାର୍ଯ୍ୟକ୍ରମଟି ହେଇଛି ଆପଣଙ୍କ ବିଦ୍ୟାଳୟ, କଣ କହିବେ?
ଶୁଭ କାର୍ଯ୍ୟ, ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ଠିଆ ହେଇପାରିଛି ଏବଂ ମୁଁ ରାଉଣ୍ଡ ଟେବୁଲ ଟ୍ରଷ୍ଟର ଚେୟାରପର୍ସନ ଅମିତ ବାବୁ ଏବଂ ତାଙ୍କର ସବୁ ଟିମ୍କୁ, ଅର୍ଗାନାଇଜେସନ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପ୍ରଭୁ ତାଙ୍କୁ, ଜଗନ୍ନାଥ ତାଙ୍କୁ ପଠେଇଛନ୍ତି ମୋ ପାଖକୁ। ନିଶ୍ଚିନ୍ତ ସେମାନେ ଭଗବାନଙ୍କର ଦୂତ, ଜଗନ୍ନାଥଙ୍କର ଦୂତ। ଏମିତି ହଠାତ୍ ଥରେ ମୁଁ ବସିଛି, ଅମିତ ବାବୁ ଆସିଲେ ଖରାବେଳ ଟାଇମ୍ରେ, ବୋଧେ ଆଫ୍ଟରନୁନ୍ରେ ଆସିଲେ। କହିଲେ, ଏଠି ଆମେ ଏମିତି କରିବୁ, ଘର ଚାରି ବଖରା କରିବୁ। ଆଉ ମୁଁ କହିଲି, ଏଇଟା କରିବେ ନା? ହଁ। ନା, ଏଇଟା ଡିଓଙ୍କର ପରମିସନ୍ ଦେଇଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ନା, ଆପଣ ଏ ଆଉ କାହାର କାହାର ପରମିସନ୍ ଦରକାର? ମୁଁ କହିଲି, ପରମିସନ୍ ଦରକାର ଅଛି ତ, କିନ୍ତୁ ମୁଁ କହୁଛି, ସାହସ ଦେଉଛି, ମୁଁ ଯେହେତୁ ଏଠି ମାନେ ଅଥରିଟି ଅଛି, ମୋ ଇଲାକା ଏଇଟା, ଡିଓ ସାର୍ଙ୍କର ଇଲାକା ଏଇଟା, ତାପରେ ସେକେଣ୍ଡ ପର୍ସନ୍ ମୁଁ। ଯେହେତୁ ଏଇଟା ମୋର ଇଲାକା, ଏଠି କିଛି ଅସୁବିଧା ହେବନି। ମୁଁ ବହୁତ ମନୋବଳ ତାଙ୍କୁ ଦୃଢ଼ କରିଛି, ସାହସ ଦେଇଛି, କିଛି କାହାର ଏଥିରେ କେହି ହସ୍ତକ୍ଷେପ କରିବେନି।
କଣ ଏବେ ପିଲା କିପରି ଉପକୃତ ହେବେ?
ବହୁତ ଉପକୃତ ହେବେ। ଏ ଚାରିଟା ରୁମ୍ରେ ଗୋଟେ କମନ୍ ରୁମ୍ ହବ। କମନ୍ ରୁମ୍ଟା ଯୋଉଟା ଥିଲା, ଷ୍ଟାଫ୍ କମନ୍ ରୁମ୍, ସେଟା ପାଣି ସୋକ୍ ମାନେ ସୋକିଂ କରୁଥିଲା। ମୁଁ ରିପେୟାରିଂ କରିଛି, କିନ୍ତୁ ଯେହେତୁ ବହୁତ ପୁରୁଣା ବିଲ୍ଡିଂ ହେଲାଣି, ସେଠି ଆମେ ଆଉ ଟିକେ ସେଫ୍ ଭାବୁନୁ। ଏଣୁ ଷ୍ଟାଫ୍ ମାନେ ବହୁତ ଖୁସି। ଏମାନେ ଗୋଟେ ଷ୍ଟାଫ୍ କମନ୍ ରୁମ୍ ପାଇବେ, ଆଉ ତିନିଟା ରୁମ୍ରେ ପିଲାମାନେ ବସିବେ।
ଆପଣ ଖୁସି ତ?
ମୁଁ ବହୁତ ଖୁସି, ବହୁତ ଖୁସି। ଚେୟାର ଟେବୁଲ ବି ଦେଇଛନ୍ତି। ମୁଁ କିଛି କହିନି, ସେ ଆପେ ଆପେ ଚେୟାର ଟେବୁଲ ବି ପକେଇଛନ୍ତି।
ଧନ୍ୟବାଦ।
ମୁଁ LMF tabler Amit Agarwal, chairman, Cuttack round table 137। ଆମେ ଗୋଟେ ରାଉଣ୍ଡ ଟେବଲ୍ ଇଣ୍ଡିଆର ଟେବଲ୍ ଅଛୁ।
ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଇଏ ତ ଭୂମି ପୂଜା ହେଇଥିଲା, ଆପଣ ଆସିଥିଲେ, ଆମେ ଆସିଥିଲୁ। ଆଜି ହଉଛି ଧରା ଆପଣ ଏତେ କରି ଆଜି ପ୍ରତିଷ୍ଠା କରୁଛନ୍ତି, କଣ କହିବେ?
ଏଇଟା ଆଜି ଆମେ ଚାରିଟା କ୍ଲାସରୁମ୍ ଆମେ ତିଆରି କରିଛୁ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋବ୍ରାରେ। ଆଉ ଇଏ ଯେଉଁଟା ଅଛି, ଆମେ ପାଖାପାଖି ମାତ୍ର 4 ମାସରେ ଭୂମି ପୂଜନରୁ ଆଜି ଆର ଇନଗ୍ରେସନ୍ କରୁଛୁ। ଆଉ ଏଇ କ୍ଲାସରୁମ୍ ଗୁଡ଼ା ଆମେ ମାନେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ପିଲାମାନଙ୍କୁ ବେନିଫିଟ୍ ହଉ। ଆଉ ହେଡ଼ମାଷ୍ଟର ଆଉ ସ୍କୁଲ ମାନଙ୍କର ବହୁତ ଆମର ସାହାଯ୍ୟ ରହିଛି।
ଏଟା କେତେ କଷ୍ଟ?
ଏଇଟା ଆମେ ଚାରିଟା କ୍ଲାସରୁମ୍ 30 ଲାକ୍ସ କଷ୍ଟରେ ତିଆରି କରିଛୁ। ଆ ଦେହରେ ଆମକୁ ଭିଗାର୍ଡ, PNG ଆଉ କେଜେ ଇସ୍ପାତ ଆଉ ମଲ୍ଟିପଲ୍ ଡୋନର୍ସ ଦ୍ୱାରା ବି ଆମକୁ ଫିନାନ୍ସିଆଲ ସପୋର୍ଟ ମିଳିଛି।
ନା ଟିକେ ଗ୍ରାମାଞ୍ଚଳ?
ଆମେ round table India freedom through education ଥ୍ରୁରେ all over ଇଣ୍ଡିଆରେ ସ୍କୁଲ ତିଆରି କରୁଛୁ। ବହୁତ ସହର ଗାଁ ଭିତରେ ବି ଆମର ସ୍କୁଲ ତିଆରି ହେଉଛି। ଆଉ ଅଲମୋଷ୍ଟ ଏଭ୍ରି ଡେ ଆମର ଗୋଟେ କ୍ଲାସରୁମ୍ ଇନଗ୍ରେଟ୍ ହେଉଛି। ଆଉ ଏଇଟା ଆଉ ବି ସ୍ପିଡ଼ରେ ଆଉ ବି ସପୋର୍ଟ ଗୁଡ଼ା ଆମେ ନେଇକି ତିଆରି କରୁଛୁ। ଆଉ ସବୁ ଜାଗାରେ, ଇଭେନ୍ ଅଲ୍ ଓଭର ୱାର୍ଲଡ ବି ଏଇଟା ଚାଲିଛି।
ଆଗାମୀ ଯୋଜନା କଣ?
ଏବେ ଆମେ ନେକ୍ସଟ ପ୍ଲାନିଂ କରୁଛୁ କଟକରେ ହିଁ ଆଉ ଗୋଟେ ସ୍କୁଲର। ଅଲରେଡ଼ି ଆମର ଡିଜାଇନ୍ ଫାଇନାଲ୍ ହେଇଯାଇଛି ଆଉ ଆପ୍ରୁଭାଲ୍ସ ବି ହେଇଯାଇଛି। ସେଇଟା ଆମେ ତିଆରି କରିବୁ। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ 4 ମାସ ଭିତରେ ଆଉ ଗୋଟେ ସ୍କୁଲ ଇନଗ୍ରେସନରେ ଆପଣଙ୍କୁ ଡାକିବୁ।
ହଁ।
ଟିକେ ପରିଚୟ।
ହଁ, ନମସ୍କାର। ମୁଁ ଶ୍ୟାମାଶିଷ ଲେଙ୍କା, ରାଉଣ୍ଡ ଟେବଲ୍ ଇଣ୍ଡିଆର ସେକ୍ରେଟାରୀ। ମୁଁ ରାଉରକେଲାରୁ ଆସିଛି। ଆଉ
କଣ କହିବେ, ଆଜି ଯୋଉ ଏ ଶୁଭ ମୁହୂର୍ତ୍ତରେ କଣ କହିବେ?
ରାଉଣ୍ଡ ଟେବଲ୍ ଇଣ୍ଡିଆ ପୁରା ଦେଶ ବର୍ଷରେ, ଦେଶ ସାରାରେ ଆମର ଆମେ ଯେଉଁ ସ୍କୁଲରେ ଆମର କ୍ଲାସରୁମ୍ର ରିକ୍ୱାରମେଣ୍ଟ ଥାଏ, ଆମେ ଟ୍ରାଏ କରୁ ସେ ସ୍କୁଲ ମାନେ ଗରିବ ସ୍କୁଲ ଗୁଡ଼ାରେ ଆମେ କ୍ଲାସରୁମ୍ ପ୍ରୋଭାଇଡ଼ କରିବା। ତ ଆଜି ଯାହା ଆପଣ ଦେଖୁଛନ୍ତି, ଏ ଚାରିଟା କ୍ଲାସରୁମ୍ ବନା ହେଇଛି କଟକ ରାଉଣ୍ଡ ଟେବଲ୍ 137 ଆଉ କଟକ ଲେଡି ସର୍କଲ୍ 207।
ତରଫରୁ। ତ ଏଇଟା ଏ କ୍ଲାସରୁମ୍ ପିଲାମାନଙ୍କ ପାଇଁ କରାହୁଏ, ଯୋଉଠି ପିଲାମାନେ ପଢ଼ିକି ଆହୁରି ଆଗକୁ ବଢ଼ିପାରିବେ।
ଆଜ୍ଞା, ଏଇଟା ଖାଲି କଟକ ଭିତରେ ସୀମିତ ରହୁଛି ନା ଗ୍ରାମାଞ୍ଚଳ?
ଆମ ରାଉଣ୍ଡ ଟେବଲ୍ ଇଣ୍ଡିଆ ଯେଉଁ ଏରିଆ 16 ଅଛି, ଆମେ ଝାଡ଼ଖଣ୍ଡ ଆଉ ଓଡ଼ିଶା ଆମର ତା ଭିତରେ ଆସେ। ତ ଆମର ଯୋଉ ଯୋଉ ଜାଗାରେ ଆମର ରାଉଣ୍ଡ ଟେବଲ୍ର ଚାପ୍ଟର ମାନେ ଚାପ୍ଟର ଅଛନ୍ତି, ଯେମିତି ଓଡ଼ିଶାରେ ହେଇଗଲା ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଆଉ ଝାଡ଼ଖଣ୍ଡରେ ହେଇଗଲା ରାଞ୍ଚି, ଜାମଶେଦପୁର ଆଉ ଧନବାଦ। ଏଇସବୁ ଜାଗାରେ ଆମେ ଆଖାପାଖି ମାନେ ଯାହା ଆମର ଜାଗାର ମାନେ ସିଟିର ଜାଗା ଥାଏ, ତା ଆଖାପାଖିରେ ଆମେ ସ୍କୁଲ ବନେଇବା ଚେଷ୍ଟା କରୁ, କ୍ଲାସରୁମ୍ ବନେଇବାରେ ଚେଷ୍ଟା କରୁ ସ୍କୁଲରେ।
ମୋ ନାଁ ହେଲା ଅଭିଜିତ ମହାନ୍ତି। ମୁଁ ଏରିଆ ଚେୟାରମ୍ୟାନ୍ ଏରିଆ 16 ଅଛି ଏବେ। ତ ଆଜିର କାର୍ଯ୍ୟକ୍ରମରେ ଆମେ ଆସିଥିଲୁ, ମୁଁ ଆଉ ଆମ ନ୍ୟାସନାଲ ସେକ୍ରେଟାରୀ ଡେପୁଟି ଶ୍ୟାମାଶିଷ ଡେଙ୍କା ଆସିଥିଲୁ ଆଜ ଚିଫ୍ ଗେଷ୍ଟ ଆପଣଙ୍କର ଯୋବ୍ରା ମ୍ୟୁନିସିପାଲ ସ୍କୁଲରେ କ୍ଲାସରୁମ୍ ଇନାଗୁରେସନ୍ ହେଇଛି। ଚାରିଟା କ୍ଲାସରୁମ୍ ବନେଇଛନ୍ତି କଟକ ରାଉଣ୍ଡ ଟେବୁଲ୍ 137 ଆଣ୍ଡ କଟକ ଲେଡ଼ିଜ୍ ସର୍କଲ୍। ଏଇଟା ଏଇ ସୁଯୋଗରେ ଆମେ ଆମର ସଂସ୍ଥା, ଯାହାର ମେନ୍ ଉଦ୍ଦେଶ୍ୟ ହେଲା ଫ୍ରିଡମ୍ ଥ୍ରୁ ଏଜୁକେସନ୍, ଲାଷ୍ଟ 27 ବର୍ଷରୁ ଆମର ଏଇ ଏଜୁକେସନ୍ ମାଧ୍ୟମ ପାଇଁ, ଏଜୁକେସନ୍ ପାଇଁ, ଗରିବ ପିଲାଙ୍କ ପାଇଁ ଆମେ କ୍ଲାସରୁମ୍ ବନାଉ ପ୍ରତି ଓଡ଼ିଶାରେ ଆଉ ଝାଡ଼ଖଣ୍ଡରେ, ଯେଉଁଟା ଆମ ଏରିଆରେ ଆସେ। ତ ସେଇ ଇଏରେ ମୁଁ ଶୁଭେଚ୍ଛା ଜଣାଉଛି କଟକ ରାଉଣ୍ଡ ଟେବୁଲ୍ ଚେୟାରମ୍ୟାନ୍ ଟେବୁଲ୍ ଅମିତ ଅଗ୍ରୱାଲ, କଟକ ଲେଡିଜ୍ ସର୍କଲ୍ ଚେୟାରପର୍ସନ୍ ସର୍କଲ ସ୍ନେହା ସରାଓଗୀକୁ। ବହୁତ ଉତ୍ତମ କାମ କରିକି ଲାଷ୍ଟ 4 ମାସରେ ଗୋଟେ କ୍ଲାସରୁମ୍ ଛିଡ଼ା କରିବା, ଚାରିଟା କ୍ଲାସରୁମ୍ ବ୍ଲକ୍ କରିବାକୁ ଜି ବହୁତ it is worth complimenting। ବହୁତ ବହୁତ ଶୁଭେଚ୍ଛା ତାଙ୍କୁ। ଧନ୍ୟବାଦ।
ମୁଁ ସୁମନ୍ତ କୁମାର ପ୍ରଧାନ, ଭି ଗାର୍ଡ ଇଣ୍ଡଷ୍ଟ୍ରି ବ୍ରାଞ୍ଚ ହେଡ୍, ଭୁବନେଶ୍ୱର।
କଣ କହିବେ, ଆଜି ଗୋଟେ ଶୁଭ ମୁହୂର୍ତ୍ତ?
ଆଜି ବହୁତ ଖୁସିର ଦିନ ଯେ ରାଉଣ୍ଡ ଟେବୁଲ ଇଣ୍ଡିଆ ଆଉ ଭି ଗାର୍ଡ କୋଲାବରେସନରେ ଆମେ ଆଜି ଯୋବ୍ରା କଟକ ମ୍ୟୁନିସିପାଲ ସ୍କୁଲରେ ଗୋଟେ କ୍ଲାସରୁମ୍ ଆମେ ଭି ଗାର୍ଡ CSR ତରଫରୁ ଆମେ ଦେଇପାରିଛୁ। ମୁଁ ଧନ୍ୟବାଦ ଦେବି ରାଉଣ୍ଡ ଟେବୁଲ ଟୋଟାଲ ଅର୍ଗାନାଇଜେସନ୍ ଏବଂ କଟକ ଯେଉଁ ଲେଡ଼ିଜ୍ ରାଉଣ୍ଡ ଟେବୁଲ ଅଲସୋ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ହେଲ୍ପରେ ଆଜି ବହୁତ କମ୍ ସମୟ ମଧ୍ୟରେ ଆମେ ସ୍କୁଲକୁ ଗୋଟେ ଚାରିଟା classroom with collaboration with Round Table ଆମେ ଦେଇପାରୁଛୁ। ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ। ଆମେ ଚାହୁଁଛୁ ଯେ କେମିତି କିପରି ଏଜୁକେସନ୍ ପିଲାମାନେ ଭଲ ଭାବେ ତାଙ୍କର ନିଜର ମିନିମମ୍ ଯେଉଁ ରିକ୍ୱାରମେଣ୍ଟଟା କ୍ଲାସରୁମ୍ ବସିବାର ନଥିଲା, ସେଇଟା ତାଙ୍କୁ ଫୁଲଫିଲ୍ ହେଇଗଲା। ଏଇଟା ଏଜୁକେସନ୍କୁ ସପୋର୍ଟ କରିବ। Thank you.
ପରିଚୟ।
मैं स्नेहा सरावगी, चेयरपर्सन हूँ लेडीज सर्कल 207 का।
आज का प्रोग्राम?
आज हमने चार क्लास रूम ब्लॉक इनॉग्रेट किया। हम बहुत खुश है। हमने चार क्लासरूम ब्लॉक्स इनॉग्रेट किया, हमने टॉयलेट ब्लॉक्स इनॉग्रेट किया, साथ में बेंचेस भी दिए हमने, चेयर्स भी दिया।
କଟକରୁ ଦାମୋଦର ବେଉରାକନ ରିପୋର୍ଟ।